ନମସ୍କାର, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ସିନିୟର କନସଲଟାଣ୍ଟ ଅଛି ଅର୍ଥୋପେଡିକ୍ସରେ। ଆଜି ଆମେ କଥା ହେବା about knee pain, knee arthritis ଆଉ ତାର ଭେରିୟସ୍ ଟ୍ରିଟମେଣ୍ଟ ଅପସନ୍ସ ବିଷୟରେ। ସବୁ ଆମର ଘର ଭିତରେ ଯେଉଁ ଏଲ୍ଡର୍ସ ଅଛନ୍ତି, ତା ଭିତରେ ଦେଖୁଛୁ କି କେତେ ଲୋକମାନେ ଛୋଟ ହେଇକି ଚାଲୁଛନ୍ତି, ତାଙ୍କୁ ନିରେ ପେନ୍ ହେଉଛି, ତଳେ ବସିବାରେ ପେନ୍ ହେଉଛି, ଚାଲିବାରେ ପେନ୍ ହେଉଛି। ଏ ପ୍ରତ୍ୟେକ ଘରରେ ଆମେ ପ୍ରୋବ୍ଲେମ୍ ଦେଖିଛୁ। ମୋଷ୍ଟଲି ଆମେ ଦେଖୁଛୁ କି ଯେଉଁ ଘରେ ଫିମେଲ୍ସ, ଯେଉଁ ସ୍ତ୍ରୀମାନଙ୍କୁ ଅଧିକା, ସ୍ପେଶାଲି 50 ଏଜ୍ ପରେ ଏସବୁ ପେନ୍ ବେଶୀ ଦେଖାଯାଉଛି। ୟାର ମେନ୍ ରିଜନ୍ ରହୁଛି ନିର ଅଷ୍ଟିଓଆର୍ଥ୍ରାଇଟିସ୍। ଅଷ୍ଟିଓଆର୍ଥ୍ରାଇଟିସ୍ ମାନେ କି ଆମର ଯେଉଁ ଆଣ୍ଠୁ କିମ୍ବା ନି ଭିତରେ ଯେଉଁ ଗଦା କିମ୍ବା କାର୍ଟିଲେଜ୍ ରହିବା ଦରକାର, ସେ ଧୀରେ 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 ଡ୍ୟୁ ଟୁ ଏଜ୍ ରଫ୍ ହେଇକି ଘସି ଯାଉଛି। ଯେବେ ସେ ଘଷୁଛି, ତ ତା ତଳେ ଯେଉଁ ବୋନ୍ ହେଉଛି ସେଇଟା ଏକ୍ସପୋଜ୍ ହେଉଛି। ଆଉ ଲାଷ୍ଟ ଷ୍ଟେଜେସରେ ଆମେ ଦେଖୁଛୁ କି ଯେଉଁ ବୋନ୍ ଅଛି, ସେ ବୋନ୍ ସାଙ୍ଗରେ ରବ୍ କରିକି ପେସେଣ୍ଟକୁ ପେନ୍ ହେଉଛି। ଏ ଷ୍ଟେଜ୍କୁ କହୁଛନ୍ତି ଷ୍ଟେଜ୍ 4 ଅଫ୍ ଅଷ୍ଟିଓଆର୍ଥ୍ରାଇଟିସ୍। ବଟ୍ ଆମେ ଦେଖୁଛୁ କି 90% ଅଫ୍ ପେସେଣ୍ଟସ୍କୁ ଷ୍ଟେଜ୍ 4 ରହୁନି। ମୋଷ୍ଟ ଅଫ୍ ଆୱାର ପେସେଣ୍ଟ ଯେଉଁ ଆମ ଓପିଡ଼ିରେ ଆସୁଛନ୍ତି, ସେ ଷ୍ଟେଜ୍ 1, 2 ଆଉ 3ରେ ରହୁଛନ୍ତି, ଯାହାର ଟ୍ରିଟମେଣ୍ଟ ହେଉଛି ନନ୍ ଅପରେଟିଭ୍ ଚେଞ୍ଜେସ୍ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବୁଝେଇବି କି କ'ଣ କ'ଣ କରିଲେ ଆପଣ ନି ରିପ୍ଲେସମେଣ୍ଟରୁ ବଞ୍ଚିପାରିବେ ଆଉ କ'ଣ ଜିନିଷ ଆପଣ ଲାଇଫଷ୍ଟାଇଲ୍ରେ ମଡ଼ିଫାଇ କରିପାରିବେ। ତ ପ୍ରଥମ ଜିନିଷ ହେଲା, ଯେଉଁ ସ୍ତ୍ରୀମାନଙ୍କର ମେନ୍ ରହୁଛି କି କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଆପଣ ଡାଏଟ୍ରେ ଭଲରେ ନେବେ। ସୋ କ୍ୟାଲସିୟମ୍ ଭିଟାମିନ୍ ଡି ରହୁଛି ସ୍ପେଶାଲି ମିଲ୍କ ଆଉ ମିଲ୍କ ପ୍ରଡକ୍ଟସରେ, କ୍ଷୀର, ତା ସାଙ୍ଗରେ ପନିର, ଛେନା, ଦହି, ଏଇସବୁ ଆପଣ ଅଧିକା ନେବେ। ଆମେ ଦେଖୁଛୁ ଆଜିକ ଲାଇଫରେ ସନଲାଇଟ୍ ଏକ୍ସପୋଜର ନିୟର ଜିରୋ ରହୁଛି ଲୋକମାନଙ୍କର, ତ ସନଲାଇଟ୍ ଏକ୍ସପୋଜର ବି ଟିକେ ବୋଧେ ଖରାରେ ବସିବା ଟିକେ ଭଲ ରହିବ। ତା ସାଙ୍ଗରେ ପ୍ରୋଟିନ୍ ଯେଉଁ ଇଣ୍ଟେକ୍ ରହୁଛି, ତା ଭିତରେ ଏଗ୍ସ, ଦାଲ, ଚନା, ରାଜମା ଏସବୁ ଯଦି ଅଧିକା ବଢ଼େଇଲେ ଆମର ନିର ଆଉ ବାକି ବୋନ୍ସର ଷ୍ଟ୍ରେନ୍ଥ ବଢ଼ୁଛି। ନେକ୍ସଟ ହେଉଛି ଏକ୍ସରସାଇଜ, ରେଗୁଲାର ଏକ୍ସରସାଇଜ ଆଉ ନିଜର ଆକ୍ଟିଭିଟି ଲେଭେଲ୍ କେତେ ଅଛି। ଗୋଟେ ନର୍ମାଲ ହ୍ୟୁମାନ୍କୁ 120 minutes a week exercise କରିବା ଦରକାର। ମାନେ ଦିନକୁ ଓନ୍ଲି 20 ମିନିଟ୍ସ ବି ଯଦି ଲୋକ ଏକ୍ସରସାଇଜ କରୁଛି, 20 ମିନିଟ୍ ଏକ୍ସରସାଇଜ କଲେ ବି ଆପଣ ନିଜକୁ ସୁସ୍ଥ ଆଉ ନିଜର ବୋନ୍ସକୁ ସୁସ୍ଥ ରଖିପାରିବେ। ଥର୍ଡ ହେଉଛି ଏକ୍ସେସିଭ୍ ୱେଟ୍। ଯେବେ ଲୋକମାନଙ୍କର ୱେଟ୍ ବହୁତ ଅଧିକା ରହୁଛି, ତ ଆଣ୍ଠୁ ଉପରେ ଆଉ ଅଲଗା ଅଲଗା ଜଏଣ୍ଟସ୍ ଉପରେ ପ୍ରେସର ପଡ଼ୁଛି and that can lead to accelerated arthritis. ଆପଣ ଯେଉଁ ଡିଜିଜ୍ର ବଢ଼ିବାର ରେଟ୍ ଅଛି, ସେଇଟା ଇନକ୍ରିଜ୍ କରିଦେଉଛି। ତ ୱେଟ୍ ରିଡକ୍ସନ୍ କିଛି ପ୍ରକାରର ବି ଆପଣଙ୍କ ଜଏଣ୍ଟସକୁ ହେଲ୍ପ କରୁଛି। ଫୋର୍ଥ ରହୁଛି ବ୍ୟାଡ୍ ଆଲକୋହଲିକ୍ ହ୍ୟାବିଟ୍ସ କିମ୍ବା ଟୋବାକୋ, ଏସବୁ ଯେଉଁ ରହୁଛି, ସେ ବି ବୋନ୍ ଡିଜେନେରେସନକୁ ବହୁତ ବଢ଼େଇ ଦେଉଛି। So avoiding all those activities ବି ଇମ୍ପ୍ରୁଭ୍ କରୁଛି। ଆମେ ଦେଖୁଛୁ କି only by taking some supplements, ଟିକେ ଫିଜିଓଥେରାପି ଆଉ ନିଜର ୱେଟ୍ ରିଡକ୍ସନ୍ସରେ 90% ଲୋକମାନଙ୍କର ଆର୍ଥରାଇଟିସ୍ର ସିମ୍ପଟମ୍ ଯେଉଁଟା ଅଛି, ତାଙ୍କ ରୋଗ କମିଯାଉଛି ଆଉ କେତେ ଲୋକର ତ ଠିକ୍ ବି ହେଇଯାଉଛି। ବଟ୍ ଅସୁବିଧା ହେଉଛି ଯେବେ ଆପଣ ଷ୍ଟେଜ୍ 4କୁ ପଳେଇଲେ ଆଉ ଆପଣଙ୍କର ଆଣ୍ଠୁ ଭିତରେ ଆଉ କିଛି ଗ୍ୟାପ୍ ନାହିଁ, ହାଡ଼ ହାଡ଼କୁ ଘଷୁଛି। ଅନଫର୍ଚୁନେଟଲି ଏ ଷ୍ଟେଜ୍ରେ ଏବେ ୱେଟ୍ ରିଡକ୍ସନ୍ କଲେ କିମ୍ବା ଫିଜିଓଥେରାପି କଲେ ବେଶୀ କିଛି ଇମ୍ପ୍ରୁଭମେଣ୍ଟ ହେଉନି। ଏ ଷ୍ଟେଜ୍ରେ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି ନି ରିପ୍ଲେସମେଣ୍ଟ। ନି ରିପ୍ଲେସମେଣ୍ଟକୁ ଯେମିତି ଆମେ ଓଡ଼ିଆରେ କହୁଛନ୍ତି ଆଣ୍ଠୁର ପ୍ରତ୍ୟାରୋପଣ। ଆଣ୍ଠୁର ପ୍ରତ୍ୟାରୋପଣ ମାନେ ଏ ନାହିଁ କି ଆଣ୍ଠୁ ଚେଞ୍ଜ ହେଇଯିବ। ୟା ଭିତରେ ଆମେ ଆଣ୍ଠୁକୁ ରୋବୋଟିକଲି ଖୋଲିକି ଆଣ୍ଠୁ ଉପରେ ତଳେ ଗୋଟେ ଗୋଟେ ପ୍ଲେଟ୍ ଲଗାଉଛୁ ଆଉ ଏ ପ୍ଲେଟ୍ ଲଗେଇଲା ପରେ ଆପଣ ନେକ୍ସଟ ଡେରୁ ଚାଲିପାରିବେ। ନି ରିପ୍ଲେସମେଣ୍ଟ ଗୋଟେ ବହୁତ ହି successful surgery if it is done in a planned way. ଯଦି ଆମେ ଭଲରେ ପ୍ଲାନ୍ କରିକି ପେସେଣ୍ଟର ଟେଷ୍ଟିଂ କରିକି ଅପରେସନ୍ କରୁଛୁ, ତ ଏ ଅପରେସନ୍ ନିଶ୍ଚୟ ସକ୍ସେସ୍ ହେଉଛି। ମୋତେ ମୋଷ୍ଟଲି ଲୋକମାନେ ପଚାରୁଛନ୍ତି କି ନି ରିପ୍ଲେସମେଣ୍ଟ ପରେ ଆପଣ କେତେ ଦିନ ପରେ ପେସେଣ୍ଟକୁ ଚଲାଉଛନ୍ତି, କେତେ ଦିନ ହସ୍ପିଟାଲ ରଖୁଛନ୍ତି? ତ ଆମେ ନର୍ମାଲି ପେସେଣ୍ଟକୁ ଅପରେସନରୁ 6 ଟୁ 8 ଆୱାର୍ସ ଭିତରେ ଚଲେଇ ଦେଉଛୁ ଆଉ ହସ୍ପିଟାଲରେ 3 ଟୁ 4 ଡେଜ୍ ଆମେ ତାଙ୍କୁ ରଖୁଛୁ। ଅପରେସନ୍ ପରେ ଆରାଉଣ୍ଡ 10 ଟୁ 15 ଡେଜ୍ ପେସେଣ୍ଟକୁ ଫିଜିଓଥେରାପି ଦରକାର ପଡ଼ୁଛି ଆଉ ତାପରେ ଆବାଉଟ୍ ୱାନ୍ ମନ୍ଥ ପରେ ସେ ପୁରା ନିଜର ଲାଇଫକୁ ନର୍ମାଲ ଯାଇପାରୁଛନ୍ତି। ମୁଁ ଆଶା କରୁଛି ଏ ଭିଡ଼ିଓ ଦେଖିକି ଆପଣଙ୍କୁ କିଛି ଲାଭ ହେବ ଆଉ ଯଦି ଆପଣ ଏ ଭିଡ଼ିଓରେ କହା ଜିନିଷ କରିବେ, ତ ଆପଣଙ୍କର ଲାଇଫଷ୍ଟାଇଲରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ। ଯଦି ତାପରେ ବି ଆପଣଙ୍କୁ କିଛି ଆଉ ଡାଉଟ୍ସ ଅଛି, ତ ଆପଣ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କରେ ଆମକୁ କ୍ୱେଶ୍ଚନ୍ ପଚାରିପାରିବେ କିମ୍ବା ଆମକୁ କନସଲ୍ଟ କରିପାରିବେ। ନମସ୍କାର।